ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗଣେଶ ଚତୁର୍ଥୀ ଉପଲକ୍ଷେ ବେସନ ଲଡୁ କରି ଦେଖାଇବି। ବେସନ ଲଡୁକୁ ବିଭିନ୍ନ ପ୍ରଣାଳୀରେ ବନେଇଥାନ୍ତି। ଆଜି ମୁଁ ଘରେ ଥିବା ସାମଗ୍ରୀରେ ବେସନ ଲଡୁ କରି ଦେଖାଇବି। କମ୍ ସାମଗ୍ରୀ ଏବଂ କମ୍ ସମୟରେ ଏହି ରେସିପିଟି ବନିଯାଇଥାଏ। ଏହି ରେସିପିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ
ବନେଇବା। ବେସନ ଲଡୁ ପାଇଁ ବେସନ 2 କପ୍, ସୁଜି ହାଫ୍ କପ୍, ଚିନି 1 କପ୍, ଗୁଆ ଘିଅ ହାଫ୍ କପ୍, ଗୁଜୁରାତି ପାଉଡ଼ର 4-5 ଟିକେ ଗୁଣ୍ଡ କରି ରଖିଛି, କିସମିସ୍, କାଜୁ, ଆଲମଣ୍ଡ।
କରେଇ ବସେଇବା। କରେଇରେ 1 ଚାମଚ ଘିଅ ଦେବା। ଘିଅକୁ ଗରମ ହେବା ଛାଡ଼ିଦେବା। ସେଥିରେ ଆମେ ପିସ୍ତା ବାଦାମ ପକାଇବା। ପିସ୍ତା ବାଦାମ ଆମର ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିସ୍ତା ବାଦାମ ଆମର ଭାଜି ହୋଇଗଲାଣି। ତା ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ସେଥିରେ ଆମେ କାଜୁ ପକାଇବା। କାଜୁକୁ ମଧ୍ୟ ଭଲ ଭାବରେ ଭାଜିଦେବା। କାଜୁ ମଧ୍ୟ ଆମର ହୋଇଗଲାଣି। କାଜୁକୁ ମଧ୍ୟ ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ସେଥିରେ ଆମେ କିସମିସ୍ ପକାଇବା। କିସମିସ୍କୁ ଭଲ ଭାବରେ ଭାଜିଦେବା। ଆପଣମାନଙ୍କୁ ଯେଉଁଟା ଡ୍ରାଇ ଫ୍ରୁଟ୍ସ ପସନ୍ଦ, ସେଇଟା ମଧ୍ୟ ପକାଇ ପାରିବେ ଆପଣମାନେ ଡ୍ରାଇ ଫ୍ରୁଟ୍ସ। ଦେଖନ୍ତୁ, ଆମର କିସମିସ୍ ମଧ୍ୟ ଭାଜି ହୋଇଗଲାଣି। କିସମିସ୍ ମଧ୍ୟ ଆମେ ଦେଖନ୍ତୁ ହେଇଗଲାଣି ଆମର କିସମିସ୍। କିସମିସ୍ ମଧ୍ୟ ବାହାର କରିଦେବା। ସେଥିରେ ଆମେ ଗୁଆ ଘିଅ ହାଫ୍ କପ୍ ନେଇଥିଲେ, ସେଥିରେ ଆମେ ରଖିଦେଇଛି ମୁଁ 2-3 ଚାମଚ। ସେଇଟା ଆପଣ ଚାହିଁଲେ ପଛେ ପକାଇ ପାରିବେ ମଧ୍ୟ, ଯଦି ନ ହେଉଛି ବୋଲେ। ସେଥିରେ ଆମେ ବେସନ 2 କପ୍ ଦେବା। 1 କପ୍ ବେସନ ପକାଇଲି, ମୁଁ ଆଉ ଗୋଟେ ବେସନ କପ୍ ପକାଇବି। ଦେଖନ୍ତୁ, 2 କପ୍ ବେସନ ପକାଇଲି। ଆକୁ ଭଲ ଭାବରେ ଭାଜିଦେବା। ଆକୁ 10-15 ମିନିଟ୍ ଏପରି ଭଲ ଭାବରେ ଭାଜିଦେବା। ସ୍ଲୋ ଜାଳରେ ହିଁ ଭାଜିବା। ଫୁଲ୍ ଜାଳ କଲେ କି ମିଡ଼ିୟମ୍ କଲେ ପୋଡ଼ି ଯାଇପାରେ, ତଳେ ମଧ୍ୟ ଲାଗିଯିବ, ଚକିରେ ଲାଗିଯିବ। ସେଥିପାଇଁ ଆମେ ସ୍ଲୋ ଜାଳରେ ହିଁ କରିବା। ଆକୁ 10-15 ମିନିଟ୍ ଏପରି ଭାଜିବେ। ଦେଖନ୍ତୁ, ଆମର ଏପରି ହୋଇଗଲାଣି। ସେଥିରେ ଆମେ ସୁଜି ପକାଇଦେବା। ସୁଜିକୁ ମଧ୍ୟ ଭଲ ଭାବରେ ଭାଜିଦେବା। ସୁଜି ମଧ୍ୟ ଭଲ ଭାବରେ ଏପରି ହିଁ ଭାଜିଦେବା। ସୁଜିକୁ ମଧ୍ୟ ଭଲ 15 ମିନିଟ୍ ଭାଜିଦେବେ। ଭଲ ଭାବରେ ଭାଜିବେ, 10-15 ମିନିଟ୍ ଭାଜିବେ ସୁଜିକୁ ମଧ୍ୟ। ଦେଖନ୍ତୁ, ଏହିପରି ହିଁ ଭାଜିବେ। ସୁଜି ମଧ୍ୟ ଆମେ ଭାଜି ହୋଇଗଲାଣି, ଆମର ଦୁଇଟା ଭାଜି ହୋଇଗଲାଣି। ଦେଖନ୍ତୁ, ଏହିପରି ହୋଇଗଲାଣି। ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା 10-15 ମିନିଟ୍।
ଆକୁ ଏପରି ଚଡ଼ୁଆକୁ କାଢ଼ିଦେବା ଆମେ ସବୁ ଯାକ, ଜଲ୍ଦି ଶୀଘ୍ର ଥଣ୍ଡା ହୋଇଯିବ। ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି।
ଚଡ଼ୁଆକୁ ବାହାର କରିଦେବା। ବାହାର କରିଦେଇ ଆକୁ ଥଣ୍ଡା ହେବାକୁ 10-15 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 10-15 ମିନିଟ୍ ହେଇଗଲାଣି, ଥଣ୍ଡା ହେଇଗଲାଣି। ସେଥିରେ ଆମେ ଚିନି ଦେବା। ଆପଣମାନେ ଚିନି ଗୁଣ୍ଡ ଚିନି ମିଳୁଛି ବଜାରରେ ମଧ୍ୟ ଆଣିପାରିବେ। ଆପଣ ଚିନି ଘରେ ମଧ୍ୟ ଗୁଣ୍ଡ କରିପାରିବେ। ମୁଁ ଚିନିକୁ ଗୁଣ୍ଡ କରିଛି ଘରେ। ଚିନି 1 କପ୍ ପକାଇବା। ଆପଣମାନେ ଯଦି କମ୍, ସେଥିରେ ଆମେ ଗୁଜୁରାତି ପାଉଡ଼ର ପକାଇବା। ଆପଣମାନେ ଯଦି କମ୍ ଚିନି ଖାଉଛନ୍ତି ତାହେଲେ 1 କପ୍ରେ ହେଇଯିବ। ଯଦି ବେଶୀ ମିଠା ଖାଉଛନ୍ତି ଆଉ ଚାମଚ 2 ଚାମଚ ପକାଇ ପାରିବେ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏପରି ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସ ଭାଜି ରଖିଥିଲେ, ତାକୁ ଛୋଟ ଛୋଟ କରି କାଟି ରଖିଛି, ତାକୁ ମଧ୍ୟ ଭଲ ପକାଇଦେବା ସେଥିରେ। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା।
ଯଦି ଆପଣଙ୍କର ଲଡ଼ୁ ସାଇଜ୍ର ହେଉନି, ତାହେଲେ ଆମେ ଯେଉଁ ତେଲ ଘିଅ ରଖିଥିଲେ ଆମେ ସେଇ ଘିଅକୁ 2-3 ଚାମଚ ପକାଇ ପାରିବେ। ମୋର ହେଇଯାଉଛି, ମୁଁ କିଛି ପକାଇନି ଘିଅ। ଏପରି ଗୋଲ କରିଦେବେ। ଦେଖନ୍ତୁ, ମୁଁ ଗୋଲ କରିଛି। ମୋର ଗୋଲ ହୋଇଗଲାଣି। ଦେଖନ୍ତୁ, ଗୋଲ ହୋଇଗଲା। ଏପରି ସବୁ ଯାକ କରିବେ ଆପଣ। ଏହିପରି ସବୁ ଯାକ ମୁଁ କରିଛି। ଦେଖନ୍ତୁ, ମୁଁ ଆଉ ଗୋଟେ ସେହିପରି କରିଦେଲିଣି। ଆଉ ଗୋଟେ ଆପଣମାନେ ଖାଲି ବେସନରେ ମଧ୍ୟ ବନେଇ ପାରିବେ ଲଡ଼ୁକୁ। ମୁଁ ସୁଜି ଏଥିରେ ପକାଇଛି। ଏପରି ଗୋଲ କରିବେ। ସେମ୍ ପ୍ରୋସେସ୍ ସବୁଯାକ ସେହିପରି ହିଁ ସବୁଯାକ କରିବେ।
ଦେଖନ୍ତୁ, ମୁଁ ସବୁଯାକ ଲଡ଼ୁ ଏପରି ବନେଇ ଦେଇଛି। ଦେଖନ୍ତୁ, କେମିତି ଆନନ୍ଦ ହେଇଛି। ଦେଖନ୍ତୁ, ଏପରି ହେଇଛି।